ଦାମୀ ଚୋର ବୁଲେଟ୍ରେ ଆସିଲେ, କଳାକନା ବୁଲାଇଲେ। ମାଛ ନେବା ବାହାନାରେ ଘରେ ପଶିଲେ, ସିଧା ମୁଣ୍ଡରେ ବନ୍ଧୁକ ଲଗାଇଲେ। ଘର ଲୋକଙ୍କୁ ତାଲା ପକାଇଲେ, ସୁନା ରୂପା ସବୁ ନେଇଗଲେ। ଜଣେ ଡକାୟତକୁ କାବୁ କରି ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ଘରେ ବସି ଟିଭି ଦେଖୁଥିଲେ ନିରଞ୍ଜନ ଓ ତାଙ୍କ ସ୍ତ୍ରୀ। ହଠାତ୍ ଶୁଭିଲା କବାଟ ପିଟିବାର ଶବ୍ଦ। ନିରଞ୍ଜନ କବାଟ ଖୋଲିବା ପରେ ଯାହା ଘଟିଲା, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଚାରିଜଣ ଯୁବକ ବୁଲେଟ୍ରେ ଆସିଲେ, ମାଛ ନେବା ବାହାନାରେ ଘରେ ପଶିଲେ ଆଉ ସିଧା ନିରଞ୍ଜନ ଓ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ। ପାଟି ଖୋଲିଲେ ମୁଣ୍ଡକୁ ଉଡ଼ାଇ ଦେବାକୁ ଧମକ ଦେଲେ। ଜୀବନ ବିକଳରେ ଚୁପ୍ ବସିଥିଲେ ନିରଞ୍ଜନ। ଆଖି ସାମ୍ନାରେ ସୁନା ରୂପାଠୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ଲୁଟି ନେଉଥିଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଜଗଦଳପୁର ପଞ୍ଚାୟତର ଜୁଡ଼ାଗଡ଼ିଆ ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଗ୍ରାମବାସୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଗୋଟେ ବାଇକ୍ ସହ ଜଣେ ଚୋର ଧରାପଡ଼ିଥିବା ଜଣାପଡ଼ିଛି। ଶୁଣନ୍ତୁ କେମିତି ଥିଲା ସେ ସମୟର ଦୃଶ୍ୟ, କ'ଣ କହି ଘରେ ପଶିଥିଲେ ଚୋର ନିରଞ୍ଜନଙ୍କ ମୁହଁରୁ।
ମୋର ଫାର୍ମ ଅଛି ସେପଟ। 9ଟା ବେଳେ ଏପଟ ଫ୍ରଣ୍ଟ ଏଇ ଘର ଗେଟ୍ ପାଖରେ ଆସିକି ଦିଟା ଲୋକ କହିଲେ ଟିକେ ୟଙ୍ଗ କିଣି। ମୁଁ କହିଲି ନା, ଏବେ ଲୋକ ନାହାନ୍ତି, କିଛି ନାହିଁ, ଆପଣ କାଲି ସକାଳେ ଆସନ୍ତୁ। ନା ନା, ଟିକେ କାଲି ହୋଟେଲ ଖୋଲିବାର ଅଛି, ଦେଖିଥାନ୍ତୁ। ମୁଁ କହିଲି ଗୋଲ୍ଡ ଫିସ୍ ଅଛି କି ନାହିଁ I M doubt, ତମେ କାଲି ଆସ। ନା, ଆମେ ଖାଲି ଦେଖିକି ପଳେଇବୁ। ସେ 2 ଜଣ ଆସିଲେ, ମୁଁ ଚାବି କାଠି ନେଇକି ଗଲି, ତାଙ୍କ ଗେଟ୍ ଖୋଲିଲି, ସେ ଭିତରକୁ ଗଲେ, ଦେଖିଲେ। ଦେଖି ଦେଖି ସାରିକି ତାପରେ ହଉ କାଲି ଆସିବ 11:30 କହିସାରିଲା ପରେ ମୁଁ ଆସିକି ଗେଟ୍ ସେଟାକୁ ବନ୍ଦ କଲା ବେଳକୁ ଆଉ 2ଟା ଲୋକ, 4ଟା କି 5ଟା ଲୋକ ଟୋଟାଲ ହେଇଗଲେ, ଇଏ ଦୁଇ ଆଉ 3 ଜଣ। ଚାଲ ବନ୍ଦ ରଖି
ବନ୍ଧୁକ।
ବନ୍ଧୁକଟା ରଖିଥିଲେ। ତାପରେ ଆସିକି ଆଉ କିନ୍ତୁ କିଏ ମାରଧର କରିନାହାନ୍ତି। ତାପରେ ଏମାନେ ହୋ ହଲ୍ଲା, ନେଇ ତୁମେ ଚୁପଚାପ ରୁହ, ଯାହା ଛାଡ଼, କ'ଣ ଯାହା ଅଛି ନିଅନ୍ତୁ। ଏଇ ଆଉ ଏତେ ଜଲ୍ଦି ପଳେଇଲା ମାନେ କ'ଣ ହେଲା ମୁଁ ଆଉ ବୁଝିପାରୁନି। ତାପରେ ଆମକୁ ବନ୍ଦ କରିଦେଲେ ଏପଟଟା, ସେ ରୁମ୍ ଚେକ୍ କରିବେ ବୋଲି, ମୋ ବୋହୁ ରୁମ୍ ଚେକ୍ କରିବେ ବୋଲି। ଆମକୁ ଏପଟରେ ଆମେ ସମସ୍ତେ ଅଛୁ, ମାନେ ବୋହୂ, ନାତି, ମୁଁ, ମିସେସ୍ ଆମେ ଅଛୁ। ଆମକୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିଲା ଭିତରେ ମୁଁ ଦେଖ ଏପଟ ଝରକାଟା ଖୋଲା ଥିଲା, ଦେଖିଲି ଏପଟରେ ଏମାନେ ସବୁ ଚିଲେଇଲେ, ଆମ ଲୋକ ସବୁ ଚିଲ୍ଲା ଭିତରେ ସେମାନେ ପଳେଇଗଲେ ସେଇ ଭିତରକୁ, ସେଇ ପାଇଖାନା ପାଖାପାଖି।
ନିରଞ୍ଜନଙ୍କର ଏକ ମାଛ ଫାର୍ମ ରହିଛି। ସେ ମାଛ ଯାଆଁଳ ବିକ୍ରି କରନ୍ତି। ସୋମବାର ରାତି ପ୍ରାୟ 9ଟା ଚାରିଜଣ ଦୁର୍ବୃତ୍ତ ଆସି ନିରଞ୍ଜନଙ୍କ ଘର କବାଟ ବାଡ଼େଇଥିଲେ। ନିରଞ୍ଜନ କବାଟ ଖୋଲିବା ପରେ ଦୁର୍ବୃତ୍ତମାନେ ଗୋଲ୍ଡ ଫିସ୍ ନେବାକୁ ଆସିଥିବା କହିଥିଲେ। ନିରଞ୍ଜନ ସେମାନଙ୍କୁ ସକାଳକୁ ଆସିବାକୁ କହିଲେ। ବାସ୍, ତାପରେ ଡକାୟତ ଆରମ୍ଭ କଲେ ଲୁଟ୍ର ଖେଳ। ସିଧା ନିରଞ୍ଜନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ। ସ୍ତ୍ରୀ ସହ ତାଙ୍କୁ ଘରେ ପୁରାଇ ତାଲା ପକାଇଥିଲେ। ଗ୍ରାମବାସୀମାନେ ଚୋରି ହେଉଥିବା ସନ୍ଦେହ କରି ତାଙ୍କ ଘରକୁ ଘେରିଯିବା ସହ ପୋଲିସକୁ ଖବର ଦେଇଥିଲେ। ଏ ସମୟରେ 3 ଜଣ ଚୋର ଖସିଯାଇଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ ଜଣେ ଦୁର୍ବୃତ୍ତ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ସେ ଗେଟ୍ ପାଖରେ ଜଣେ ଆମକୁ ପଚାରୁଛି, ଏ କିଏ ତମେ, କିଏ କିଏ? ଆମେ ତାଙ୍କୁ ପଚାରୁନୁ ତମେ କିଏ, ଆମ ଘର ରହିକି ଆମେ ତମେ କିଏ ପଚାରୁଛ ଆମକୁ? ସେଇଠୁ ସେ କହିଲା ଆମେ ମାଛ ନେବାକୁ ଆସିଛୁ ଆଜ୍ଞା। ମୁଁ କୋଉ ବାଟେ ପଶିଲୁ ତୁ ମାଛ ନେବା ପାଇଁ କୋଉଠି? ଏତିକି କଥା କହିଲା ବେଳକୁ ସେମାନେ 2 ଜଣ ଗଳିଗଲେ। ଜଣେ ରେନିକୋଟ ପିନ୍ଧିଛି, ମାସ୍କ ପିନ୍ଧିଛି, ହେଲମେଟ ପିନ୍ଧିଛି, ଆଉ ଜଣେ ପିଙ୍କ କଲର ଟି ସାର୍ଟ ପିନ୍ଧିଛି, ମାସ୍କ ପିନ୍ଧିଛି। ସେ ଘର ଭିତରେ ଗୋଟେ ଭ୍ୟାନିଟି ଧରିକି ପଶିଗଲା ଦୌଡ଼ିକି। ତା ଭିତରେ ଆମେ 2 ଜଣ ଚିଲେଇକି, ଆମେ ଯେତିକି ସବୁ ଆସିଥିଲୁ ସବୁ 30-40 ଜଣ ଖଣ୍ଡେ ଆସିଲୁ, ଚିଲେଇନୁ ଯେମିତି। ତାପରେ ଆମର ଲୋକଙ୍କ ପାଖକୁ ଗଲୁ ଆଜ୍ଞା, ସେମାନେ ସୁରକ୍ଷିତ ତାଙ୍କୁ ଦେଖିଲୁ। ତାପରେ ଯେତେବେଳେ ଚିଲେଇଲୁ ଆମେ ଆଉ ତାଙ୍କୁ ଖୋଜିକି ଆମେ ପାଉନୁ, ସେତେବେଳେ ଖୋଜୁଛୁ ଆଉ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଚୋରକୁ ଧରିବା ସହ ବାଇକ୍ଗୁଡ଼ିକୁ ଜବତ କରିଛି। ଘର ମାଲିକଙ୍କ ସହ ଆଲୋଚନା କରିବା ପରେ ପୁରା ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।